Hi friends, myself Maheshwar Sethi. Friends, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ମାଟ୍ରିକ ରିଜଲ୍ଟ। ମାଟ୍ରିକ ରିଜଲ୍ଟ କେବେ ବାହାରିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଭାବୁଛନ୍ତି କି ଆଜି ମାଟ୍ରିକ ରିଜଲ୍ଟ ବାହାରିବ, କିନ୍ତୁ ଆଜି ମାଟ୍ରିକ ରିଜଲ୍ଟ ବାହାରିବ ନାହିଁ। କାରଣ ଓଡ଼ିଶାରେ ସମୁଦ୍ର ଝଡ଼ ସୃଷ୍ଟି ଯୋଗୁଁ, ଫନି ଯୋଗୁଁ ଆଜି ମାଟ୍ରିକ ରିଜଲ୍ଟ ବାହାରିବ ନାହିଁ। ଫନି ଯୋଗୁଁ ଓଡ଼ିଶାର କେତେକ ଜିଲ୍ଲାରେ କରେଣ୍ଟ ନାହିଁ, ନେଟୱାର୍କ ନାହିଁ, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଆଜି ମାଟ୍ରିକ ରିଜଲ୍ଟ ବାହାରିବ ନାହିଁ। ମାଟ୍ରିକ ରିଜଲ୍ଟ ବାହାରିଲା ବେଳକୁ 10 ଦିନ ଲାଗିଯିବ, 10 ଡେଜ୍ ଲାଗିଯିବ। ପ୍ରାୟ 10 ଦିନ ପରେ ହିଁ ମାଟ୍ରିକ ରିଜଲ୍ଟ ବାହାରିବ। ପେପରରେ ବାହାରିଥିଲା କି ମାଟ୍ରିକ ରିଜଲ୍ଟ ମେ ମାସ ପ୍ରଥମ ସପ୍ତାହରେ ବାହାରିବ, କିନ୍ତୁ ବାତ୍ୟା ଯୋଗୁଁ ଓଡ଼ିଶାରେ, ଫନି ଯୋଗୁଁ ଓଡ଼ିଶାରେ ମାଟ୍ରିକ ରିଜଲ୍ଟ ଏବେ ଯାଏଁ ବାହାରିଲା ନାହିଁ। ପ୍ରାୟ 10 ଦିନ ପରେ ହିଁ ମାଟ୍ରିକ ରିଜଲ୍ଟ ବାହାରିବ। ଆପଣମାନେ କିଏ ଟେନସନ୍ ନିଅନ୍ତୁନି। ମାଟ୍ରିକ ରିଜଲ୍ଟ ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।